ବାଲେଶ୍ବର ବାହାନଗା ଦୁର୍ଘଟଣାକୁ ନେଇ ଏବେ ରେଳ ବିଭାଗର ତର୍ଜମା ଚାଲିଛି। କାହିଁକି ଓ କେଉଁ ପରିସ୍ଥିତିରେ ଏଭଳି ଏକ ବଡ଼ ଧରଣର ଦୁର୍ଘଟଣା ଘଟିଲା, ତାହାର କାରଣ ଖୋଜା ହେଉଛି। ଏ ଦୁର୍ଘଟଣା ପରେ ରେଳ କବଚ କଥା ବି ଉଠୁଛି। ଗତବର୍ଷ ମାର୍ଚ୍ଚ 23ରେ ରେଳ ମନ୍ତ୍ରାଳୟ ପକ୍ଷରୁ ରେଳ କବଚ ସମ୍ପର୍କରେ ଘୋଷଣା କରାଯାଇଥିଲା। ଦେଶରେ ଟ୍ରେନ୍ ଚଳାଚଳକୁ ଅଧିକ ସୁରକ୍ଷିତ କରିବା ଲାଗି ଅତ୍ୟାଧୁନିକ ସ୍ୱୟଂଚାଳିତ ରେଳ ସୁରକ୍ଷା ବ୍ୟବସ୍ଥା ବା ରେଲ କବଚ ସମ୍ପର୍କରେ ଘୋଷଣା କରାଯାଇଥିଲା। ଏହି ରେଲ କବଚ ହେଉଛି ସମ୍ପୂର୍ଣ୍ଣ ଦେଶୀୟ ଜ୍ଞାନକୌଶଳରେ ରେଳ ସୁରକ୍ଷା ବ୍ୟବସ୍ଥା। ଦେଶର ତିନିଟି ଭାରତୀୟ ସଂସ୍ଥା ଓ ରିସର୍ଚ୍ଚ ଡିଜାଇନ୍ ଆଣ୍ଡ ଷ୍ଟାଣ୍ଡାର୍ଡ ଅର୍ଗାନାଇଜେସନର ମିଳିତ ସହଯୋଗରେ ଏ ପ୍ରକାର ବ୍ୟବସ୍ଥା ପ୍ରସ୍ତୁତ ହୋଇଥିଲା। କୌଣସି ବିପଦ ବେଳେ ସିଗ୍ନାଲ ପାସ୍ କରାଯିବା କ୍ଷେତ୍ରରେ ଏହି ରେଲ କବଚ ସୁରକ୍ଷା ଦେବ ବୋଲି କୁହାଯାଇଥିଲା। ଏପରିକି ଦ୍ରୁତ ଗତିରେ ଯାଉଥିବା ଟ୍ରେନ୍ ଓ ଘନ କୁହୁଡ଼ି ଭଳି ପରିସ୍ଥିତିରେ ଏହି ରେଲ କବଚ ସୁରକ୍ଷା ଦେବ ବୋଲି ରେଳ ବିଭାଗ କହିଥିଲା। ଟ୍ରେନ୍ ଚାଲୁଥିବା ବେଳେ କୌଣସି ପ୍ରକାର ବିପଦ ଆସିଲେ ଏହି ରେଲ କବଚ ହଠାତ୍ ବ୍ରେକ୍ ମାରି ଟ୍ରେନ୍କୁ ରୋକିବାରେ ସଫଳ ହେବ। ଏହାଦ୍ୱାରା ଆସନ୍ନ ବିପଦକୁ ଟଳାଯାଇପାରିବ ବୋଲି ରେଳ ବିଭାଗ ପକ୍ଷରୁ କୁହାଯାଇଥିଲା। ଯେତେବେଳେ ଲୋକୋ ପାଇଲଟ ସିଗ୍ନାଲକୁ ଡେଇଁଯିବେ, ସେତେବେଳେ ଏହି ରେଲ କବଚ ତାଙ୍କୁ ସତର୍କ କରାଇ ଦେଇଥାଏ। ଏପରିକି ଲୋକୋ ପାଇଲଟଙ୍କୁ ସଚେତନ କରାଇପାରିବ, ବ୍ରେକ୍ ନିୟନ୍ତ୍ରଣ କରିପାରିବ ଏବଂ ନିର୍ଦ୍ଦିଷ୍ଟ ଦୂରତା ମଧ୍ୟରେ ସମାନ ଲାଇନରେ ଅନ୍ୟ ଟ୍ରେନ୍ ଦେଖିଲେ ଟ୍ରେନ୍ ସ୍ୱୟଂଚାଳିତ ଭାବରେ ଅଟକିଯିବ। ଏହାଛଡ଼ା କେବିନ୍ ଭିତରେ ଲାଗିଥିବା ବୋର୍ଡ ଜରିଆରେ ଘନ କୁହୁଡ଼ି ଭିତରେ ବି ଟ୍ରେନ୍ର ଟ୍ରାକ୍ ଦୃଶ୍ୟମାନ ହେବ ଓ ଦୁର୍ଘଟଣାକୁ ଏଡ଼ାଯାଇପାରିବ। ଏଥିରେ ଥିବା ଅଟୋମେଟିକ୍ ଅପଡେଟିଂ ସିଷ୍ଟମ ଜରିଆରେ ଲେବଲ କ୍ରସିଂ ଆସିଲେ ଆପେ ଆପେ ହୁଇସିଲ୍ ବାଜିବ। ଏହାସହ ଗୋଟିଏ ଟ୍ରେନ୍ରୁ ଆଉ ଗୋଟିଏ ଟ୍ରେନ୍ର ଡ୍ରାଇଭରଙ୍କ ମଧ୍ୟରେ ଯୋଗାଯୋଗ ରହିପାରିବ। ଏହି ରେଲ କବଚର ଶୁଭାରମ୍ଭ ହୋଇଥିଲା ହାଇଦ୍ରାବାଦର ଲିଙ୍ଗମପଲ୍ଲୀ ଷ୍ଟେସନ ଓ ବିକାରାବାଦୱାଡ଼ି ଷ୍ଟେସନ ମଧ୍ୟରେ। ସେହିପରି ବିକାରାବାଦ ଓ ବିଦର ମଧ୍ୟରେ ଥିବା ଲାଇନ୍ ପାଇଁ ଏହି ସିଷ୍ଟମ ଆରମ୍ଭ ହୋଇଥିଲା। ପାଖାପାଖି 250 କିଲୋମିଟର ରୁଟ୍ରେ ହୋଇଥିଲା ରେଲ କବଚ। ଏଥିରେ ସଫଳ ହେବା ପରେ ସାରା ଭାରତରେ ଏହାକୁ ଲଗାଇବା ଲାଗି ତିନି ସଂସ୍ଥା ସୁପାରିଶ କରିଥିଲେ। ସେହିପରି ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ଦିଲ୍ଲୀ ହାୱଡ଼ା ଓ ନୂଆଦିଲ୍ଲୀ ମୁମ୍ବାଇ ସେକ୍ସନରେ ଏହି ବ୍ୟବସ୍ଥା କରିବାକୁ ଯୋଜନା ରହିଛି। ରେଲ କବଚ ଲଗାଇବାକୁ ପ୍ରତି କିଲୋମିଟର ପିଛା ପ୍ରାୟ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତେବେ ରେଲ କବଚ ବ୍ୟବସ୍ଥା ନେଇ ଗବେଷଣା ପାଇଁ 16 କୋଟି 88 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଏବେ ବାଲେଶ୍ବର ବାହାନଗା ଦୁର୍ଘଟଣା ପରେ ରେଲ କବଚ କଥା ସାମ୍ନାକୁ ଆସିଛି। ରେଲ କବଚ ଥିଲେ ଏଭଳି ଦୁର୍ଘଟଣାରୁ ବର୍ତ୍ତି ହୋଇଥାନ୍ତା ବୋଲି କୁହାଯାଉଥିଲେ ବି ଏ କଥାରେ କେତେ ସତ୍ୟତା ରହିଛି, ତାହା ସ୍ପଷ୍ଟ ହୋଇନି। Bureau report, ଓଡିଶା ରିପୋର୍ଟର।